ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଗୁଣିଗାରେଡ଼ି ସନ୍ଦେହରେ 60 ବର୍ଷ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ। ମରଣାନ୍ତକ ଆକ୍ରମଣ ଶିକାର ହୋଇଛନ୍ତି ତାଲଚକେଲ ଗାଁର 60 ବର୍ଷ ବୃଦ୍ଧ ମିନିକେତନ ବାଗ ବୋଲି ଜଣାପଡ଼ିଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଏ ହେଉଛି କଣ୍ଟାବାଞ୍ଜି ଡାକ୍ତରଖାନାର ଦୃଶ୍ୟ। ଖବର ଅନୁସାରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ତାଲଚକେଲ ଗାଁରେ ଆଜି ସକାଳେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ମିନିକେତନ ତାଙ୍କ ବିଲକୁ ଯାଉଥିବା ସମୟରେ ସେହି ସମୟରେ ତିନି ଜଣ ଯୁବକ ବାଇକ୍ ଯୋଗେ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଲୁହା ପାଇପ୍ ଏବଂ ଧରୁଆସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବା ଫଳରେ ସେ ଲହୁଲୁହାଣ ହୋଇଯାଇଛନ୍ତି। ତାଙ୍କ ରକ୍ତସ୍ରାବ ହେଉଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇ ଆସିଥିଲେ। କିନ୍ତୁ କଣ୍ଟାବାଞ୍ଜି ଡାକ୍ତରଖାନା ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି ଏବଂ ଏ ନେଇ ପରିବାର ଲୋକେ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଗୁନିଗାରେଡ଼ି ସନ୍ଦେହରେ ତାଲଚକେଲ ଗାଁର ତିନି ଜଣ ଯୁବକ ତାଲଚକେଲ ଗାଁର ହିଁ ମିନିକେତନ ବାଗ ନାମକ ଜଣେ 60 ବର୍ଷ ବୃଦ୍ଧାଙ୍କୁ ଆକ୍ରମଣ କରିଛନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ, ଆସନ୍ତୁ ସିଧାସଳଖ ଭାବରେ ମିନିକେତନଙ୍କ ପରିବାରଙ୍କ ଠାରୁ ଶୁଣିବା।
ଆଜ୍ଞା, ମୋର୍ ନାଁ ମଧୁ ବାଗ, ତାଲଚକେଲ ମୋର୍ ଗାଁ। ସକାଳେ ଆକ୍ରମଣ ଝାମେଲା କଲେ, ପାଙ୍ଗୁଛେ ନାସୁଛେ ବୋଲିକରି ସମସ୍ତେ ପରିବାର ପିଟାମରା କରୁଥିଲେ। ମୁଇଁ ସକାଳେ ଗନି ଆରୁ ପିଲା ପିଲା କହିଲେ ଯେ ମତେ ଟିକେ ହେ ତ ନି ଛାଡ଼। ହଁ କଲେ, ଆଣିଦେଲେ। ଆଣିଦେଲାକେ ସେନୁ ହଁ ଯାହା ନାଇଁନୁ ଯାହା ଆର୍ କିଛି ଅସୁବିଧା ହେଇନି ଯାହା ବେଲକେ ଆମେ ହଉଥିଲୁ ଦୁଇ ଭାଇ ମୋ ଦାଦା ସାଙ୍ଗେ ମିନିକେତନ ବାଗ। ଆରୁ ପଛ ଆଡ଼ୁ ଆସିକି ସେମାନେ ରୋଡ଼ ଉପରେ ଠିଆ ହେଇକି କିଛି ଆଉ ସେମାନେ ତିନି ଜଣ ବାଇକ୍ ଆସିକରି ଲୋକେଶ ଠେଲା, ମନୋଜ ହଂସ, ଲିଙ୍ଗରାଜ ହଂସ, ଏ ତିନିଟା ଆସିକରି ଛଡ଼ ଆଉ ଯେନ୍ ଚେନ୍ର କଲି ଏମିତି ଧରିକି ମାରିଲେ। ଆଉ ଲାଷ୍ଟରେ ଗିରେଇ ଦେଲେ। ଯେତେବେଳେ ଗିରେଇ ଦେଲା ମୁଇଁ ଠିଆ ହେନି, ଆବିନି, ସେମାନେ ଭ୍ରାଟ ପଳେଇଗଲେ।
କାଁଥି ଲାଗି ଏମାନେ ଆକ୍ରମଣ କରୁଛନ୍?
ସେମାନେ ପାଙ୍ଗୁଛେ ନାସୁଛେ ବୋଲି ଆଗରୁ ପ୍ରତ୍ୟେକ ଦିନ ଝାମେଲା କରୁଛନ୍। ଲୋକ ସମସ୍ତେ ଗୋଟେ ପରେ ଗୋଟେ ଜଣେ ଲାଗିଛ। ଆମ ଗାଁ ସମସ୍ତେ କେତେ ଜଣ ଥାନାରେ ବି ରେକର୍ଡ଼ ଅଛି, ସେ ଲେଖା ହେଇଛି, ସେମାନେ ନାଁ ଗାଁ ବି ସବୁ ଅଛି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାଙ୍ଗୁଛୁ। କାହାର କୁଇଲ ମରିଗଲେ ପାଙ୍ଗୁଛୁ ବୋଲୁଛନ୍, କାହାକେ ଜ୍ୱର ଆଣିଲେ ପାଙ୍ଗୁଛୁ ବୋଲୁଛନ୍, କି କାହାର ବକେ ଉଚି ହେଲେ ବି ପାଙ୍ଗୁଛେ ବୋଲୁଛନ୍। ଆର୍ ଇ ଆକ୍ରମଣ କରିକି ପ୍ରତ୍ୟେକ ଥର ରହୁଛନ୍, ଧରେ ମାରପିଟ କରୁଛନ୍ ସୃଷ୍ଟି।
ନା ଦନାରମା ଆଜ୍ଞା, ତାଲଚକେଲ। ତ ଆମର ବଡ଼ ଦଦାର ଘରକେ ଇ ମାନେ ମଦ ସୁର ପିଇକି ସେ କାଣା ଝାମେଲା ଜାଟି କରି ଘରକେ ଆସିଲେ ଆର୍ ଠେଙ୍ଗା ବାଡ଼ି କରି ବାହାରରେ ପିଲା ବେଟା ତୋତେ ମାରିଦେମୁ, ହାନିଦେମୁ, ତୋର ବଳଦକେ ଖେଇଦେମୁ ବୋଲି ଯାହାନି ତାହା ବକୁ ତାହା ବି ନିଜେ ସେମାନକେ ବୁଝାବା ସମଝା ଲାଗି ବି ଗନି। ସେମାନେ ବୁଝିଯିବାର କଥା, ବିଲକୁଲ ନେଇ ବୁଝି ହଁ ମାରବାର ଅଛି ମାରିଦେ ବାବୁ, ଆର୍ ଏଥିରେ ଆମେ ଝାମେଲା ଝାଟି ନି ହବେ ଆଜ୍ଞା। ଆମେ ଆମ ଘରେ ଚୁପ୍ କରିକିରି ଆମେ ରହିଗଲୁ। ସେ ଯାହାନି ତାହା ଘରେ ରେକର୍ଡିଂ ବି କରାହେଇଛି।
କାଣା କାଣା ଘର ଭାଙ୍ଗିଛନ୍?
ଲାତ ମାରିଦେଲେ ଯେ ଝରକା ବି ଫାଟିଛେ, ଗେଟ୍ ଭାଙ୍ଗି ଯାଇଛେ। ଫେର୍ ଘରର ହେନେ ଯେନ୍ଟା ଦୁର୍ନୀତି ଗେଡ଼ା ଠେଙ୍ଗା ମେରା ବି ମାରିକରି ପଖନ ଠେକାନ ବି ସେନେ ପଡ଼ିଛେ। ଥାନା ବି ଇନକ୍ୱାରି ଯାଇଥିଲେ ଘରକେ।